ଶନିବାର ସ୍ପେସିଆଲ ଲଞ୍ଚ ଖାଇବା, ଗରମ ଭାତ, ତା ସହିତ ଆଜିର ସ୍ପେଶାଲ ଏଇ ଯେଉଁ କଉ ମାଛ ସହିତ ମାଗୁର ମାଛ ମସଲା ଦିଆ ଭଜା ହେଇଛି। ତାର ହେଉଛି ଡାଲମା ହେଇଛି, ତା ସହିତ ହେଉଛି ଓଉ ହେଇଛି, ଓଉ ଖଟା, ତା ସହିତ ମଞ୍ଜା ଆଳୁ ଭଜା। ଆଜିର ଲଞ୍ଚ ଖାଇବା। ଯେହେତୁ ଆଜି ଶନିବାର, ମୋର ଶନିବାର ମୁଁ କରେନି, ସେଥିପାଇଁ ମୋର ନନଭେଜ୍ ସହିତ ଭେଜ୍ ବି ହେଇଛି। କିନ୍ତୁ ଖାଇବା ସହିତ ଟେଷ୍ଟ କେମିତି ହେଇଛି କହିବା। ଏବେ ଖାଇବା। ସବୁ ତରକାରୀ ଆଇଟମ୍ ଯାହା ସବୁ ହେଇଥିଲା ମୁଁ ଦେଖେଇଦେଲି।
ଆଇଟମ୍ ସବୁ ଆଜି ଯାହା ହେଇଛି ସବୁ ଦେଖେଇଦେଲି। ଖାଇବା ଯେହେତୁ ଶନିବାର, ଶନିବାର ଆମ ଘରେ କେହି ଆମିଷ ଖାଆନ୍ତି ନାହିଁ, କେବଳ ଆମ ବେଟା ବେଟି ଖାଆନ୍ତି। ଆଜି କିନ୍ତୁ ଶନିବାର, ଶନିବାର ଆମ ଘରେ ଆମିଷ କେହି ଖାଆନ୍ତିନି। ମାନେ ଆମିଷ କେହି ଖାଆନ୍ତି ନାହିଁ ମାନେ ନୁହେଁ, ସମସ୍ତେ ଆଉ ମୋ ବେଟା ବେଟି ଖାଆନ୍ତି, ଭାଇ ଖାଆନ୍ତି, ମୁଁ ଖାଏ, ଆଉ ଭାଉଜ ଦୁଇ ଜଣ, ମା ଖାଆନ୍ତି ନାହିଁ। ସେଥିପାଇଁ ଆମର ବେଶୀ ଆମିଷର ଆଇଟମ୍ ହେଇନି। ଭେଜ୍ ଅଧିକ ହେଇଛି, ନନଭେଜ୍ ଗୋଟେ ହେଇଛି। ସେଇଠୁ ମାଗୁର ମାଛ ସବୁଠୁ ଫେଭରାଇଟ୍, ପୁରା ଦେଶୀ ମାଛ ଯେଉଁଟା କୁହନ୍ତି କଉ ମାଗୁର। କଥାରେ ଅଛି କଉ ମାଗୁର, ଠିକ୍ କଉ ମାଗୁର ମସଲା ଦିଆ ହେଇ ଭଜା ହେଇଛି। ଖାଇବା। ୟା ଦେହରେ ଟିକେ ଡାଲି ଗୋଳେଇ ଦେବା ଭାତରେ, ଖାଇ ଟେଷ୍ଟ କରିବା ତରକାରୀ କେମିତି ଲାଗୁଛି। ଆଉ ମୁଁ ତ ଖାଇଲିଣି ସାଙ୍ଗମାନେ, ଆପଣମାନେ ଖାଆନ୍ତୁ ନିଶ୍ଚିନ୍ତ, ଖାଇବାକୁ ଏନ୍ଜୟ କରନ୍ତୁ, ତା ସହିତ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। କଉ ମାଛ ମାନେ ଗୋଟିକିଆ ମାଛ ମସଲା ଦେଇ ଭଜାଇଛି, ଆଉ ତା ସହିତ ମାଗୁର ମାଛ ସୁନ୍ଦର ପିସ୍ ମସଲା ଦେଇକି ପୁରା କ୍ରିସ୍ପି କରି ଭାଜିଛନ୍ତି ଭାଉଜ ଦୁଇ ଜଣ, ମସ୍ତ ହେଇଛି। ଦେଖୁଛି ପାଖରୁ କେମିତି ହେଇଛି। ଗୋଟା କଉ ମସଲା ଦିଆ ଭଜାଇଛି, ପୁରା କ୍ରିସ୍ପି କରି ଭାଜିଛନ୍ତି, ବହୁତ ସୁନ୍ଦର ହେଇଛି ଆଉ ଟେଷ୍ଟ ମଧ୍ୟ ସେମିତି। ଏଇଟା ହେଉଛି ଗୋଟେ କଉ ଆଣିଛି। କଉ ଆସିଥିଲା କେଜି ଖଣ୍ଡ କଉ ଆସିଥିଲା, ମାଗୁର କେଜି ଖଣ୍ଡ ଆସିଥିଲା। ଯେହେତୁ ଆଜି ଶନିବାର, କେହି ଖାଇବେନି, ତାର ଆମେ ଭାଜି ଖାଇଲୁ, ଯାହା ରହିଲା ଭାଜିକି ରହିଛୁ, ଭାଉଜ ଖାଇବେ। ମାଗୁର କିନ୍ତୁ ଛୋଟ ଛୋଟ ସାଇଜ୍ ଆସିଥିଲା। ଖାଇବାକୁ ଡାଲମାଟା ବହୁତ ହେଇଛି। ଏଇଟା ମଞ୍ଜା ତରକାରୀ, ଇଏ ଖାଇବା। ମାନେ ଆମର ଏଇ ଯେଉଁ ସିଜିନରେ କୋଉ ପ୍ରଥମ ଥର ଆସିଛି ହଉ, ମାନେ କୋଉଟା ପୁରା କଳିଆ କଳିଆ ଅଛି, ଖଟା କରୁଛନ୍ତି, ବଢ଼ିଆ ଲାଗୁଛି। ସବୁ ତରକାରୀ ମସ୍ତ ହେଇଛି।